ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଗଡା ଗ୍ରାମର ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ୫ ପରିବାରର ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କାଳୁଚରଣ ନାହକ। କାଳୁଚରଣ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କ୍ଷୟକ୍ଷତି କେତେ ଆକଳନ କରାଯାଉଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଯୋଉ ବଙ୍ଗଳା ଗ୍ରାମରେ ଯୋଉ ଅଗ୍ନିକାଣ୍ଡ ଘଟିଛି ବା ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯୋଉ ହରିଜନ ସାହିରେ ୫ ଜଣ ସେଠୀ ପରିବାରଙ୍କର ଘରେ ଅଗ୍ନିକାଣ୍ଡ ଘଟିଛି। କାରଣ ଅସ୍ପଷ୍ଟ ଥିବା ବେଳେ ଯାହା କିଛି ଅନୁମାନ କରାଯାଉଛି ଯେ କୌଣସି କାରଣରୁ ଘରର ନିଆଁ ଲାଗିଥିବା ଯାହା କିଛି ସୂଚନା ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ୫ ଜଣ ପରିବାରଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି। ଗାଁ ଲୋକ ଯେତେବେଳେ ବିଳମ୍ବିତ ରାତ୍ରିରେ ଲିଭାଇବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହେଇଥିଲେ। ତେଣୁ ସେତେବେଳେ ଦିଗପହଣ୍ଡି ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରିଥିଲେ ଏବଂ ଦିଗପହଣ୍ଡି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଯେତେବେଳେ ୫ଟି ପରିବାର ସମ୍ପୂର୍ଣ୍ଣ ଘର ଜଳିପୋଡି ନଷ୍ଟ ହେଇଯାଇଛି, ପହଞ୍ଚ ହେଇଯାଇଛି, ସେତେବେଳେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେଇଥିବା ଯାହା କିଛି ଅନୁମାନ କରାଯାଉଛି।
କାଳୁଚରଣ, କେତେବେଳେ ସମୟରେ ପାଖାପାଖି ନିଆଁ ଲାଗିଥିଲା?
ଦେଖନ୍ତୁ, ପାଖାପାଖି ବିଳମ୍ବିତ ରାତ୍ରିରେ ପ୍ରାୟ 10ଟା 15ରୁ 10ଟା 20 ଭିତରେ ଯାହା ନିଆଁ ଲାଗିଥିବା ଯାହା କିଛି ଅନୁମାନ କରାଯାଉଛି। ଯେତେବେଳେ ନିଆଁଟି ସମ୍ପୂର୍ଣ୍ଣ ଆୟତ୍ତ ବାହାରକୁ ବା ୫ ପରିବାରକୁ ନିଆଁକୁ ଡେଇଁ ଡେଇଁ ଯେମିତି ଲାଗି ଯାଇଥିଲା, ସେତେବେଳକୁ ପାଖାପାଖି 10:30 ସମୟ ହୋଇଥିଲା ବୋଲି ଯାହା କିଛି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଛି।
ନିହାତି କାଳୁଚରଣ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ପାଖାପାଖି ୫ ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ମଧ୍ୟ ଭସ୍ମ ହୋଇଯାଇଛି। ରାତି 10ଟା 15-20 ସମୟରେ ନିଆଁ ଲାଗିଥିଲା। କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ନିଆଁ ଲିଭାଇବାକୁ ପ୍ରଥମେ ଚେଷ୍ଟା କରିଥିଲେ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ବିଫଳ ହେଲା ପରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।